ପିଲାମାନେ, ଆସ ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଟିକି ଟିକି କବିତାକୁ ଆବୃତ୍ତି କରିବା। ସମସ୍ତେ ବହି ଦେଖ ଆଉ ମୋ ସହିତ ଟିକି ଟିକି କବିତାକୁ ଆବୃତ୍ତି କରିବ। ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକେ କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ପିଲାମାନେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଏଇ ଟିକି ଟିକି କବିତାଟିକୁ ତମେ ବାରମ୍ବାର ଆବୃତ୍ତି କର। ଆବୃତ୍ତି କରିବା ସମୟରେ ତମକୁ ଯୋଉ ଶବ୍ଦ କଷ୍ଟ ଲାଗୁଛି, ତାକୁ ଲେଖି ରଖ। ଆଗାମୀ ଏପିସୋଡ଼ରେ ଆମେ ସେଇ କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ପୁଣି ଆମେ ଏଇ ଟିକି ଟିକିକୁ ପୁଣି ଥରେ ଆଲୋଚନା କରିବା।